ମହିମା ଲେଖ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ତେଣୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ ଯିବା କମ୍ପ୍ୟୁଟର କ୍ଲାସ୍, ଯେଉଁଟାକି କମ୍ପ୍ୟୁଟର ଆଜିକାଲି ତ ଜାଣିଛନ୍ତି ଆପଣମାନେ, ସବୁଠି କମ୍ପ୍ୟୁଟର ଦରକାର। ମୁଁ କମ୍ପ୍ୟୁଟର କ୍ଲାସ୍ କରୁଛି PGDC super ପାୱାରରେ ଥିବ, ମାନେ ସୁପର ଏକ୍ସେଲ୍ 100ରେ ଯିବା ହେଭି ଡ୍ୟୁଟିରେ। ତ ବର୍ତ୍ତମାନ ଏବେ ଆମେ ବାହାରିଲେ 7:30ରୁ, ସେଠି ପହଞ୍ଚିବା 8ରେ, ତାପରେ 8ଟାରୁ 9ଟା ଯାଏ କ୍ଲାସ୍ ହେଉଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ କ'ଣ ରହିଛି ଆମ କମ୍ପ୍ୟୁଟର କ୍ଲାସ୍, କେମିତି ରହିଛି, ସବୁ ଯାକ ଆମେ ଦେଖେଇବୁ। ଦେଖ ଭାଇ, କେତେ ବଢ଼ିଆ ପୁରା ଧାନ କାଟିବାରେ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଏବେ ହେଇଗଲା, ଆମେ ଯାଉଛୁ ପୁରା। ଏପଟେ ଦେଖନ୍ତୁ। ତାପରେ ଡାଇରେକ୍ଟଲି ଆମେ ପହଞ୍ଚିବା କମ୍ପ୍ୟୁଟର ସେଣ୍ଟର, ସେଇଠିକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଯେଉଁଟାକି ଆମର କମ୍ପ୍ୟୁଟର ସେଣ୍ଟର। ତ ଏଇଟା ହେଉଛି ଝରିଗାଁରୁ ଚାନ୍ଦାହାଣ୍ଡି ଯିବା ରାସ୍ତାଟା। ତ ଆଗକୁ ଅଛି ଆଦର୍ଶ ସ୍କୁଲର ଟିକେ ଏଇଠି ପଡ଼ିବ। ଏଇଟା ହେଲା କମ୍ପ୍ୟୁଟର ସେଣ୍ଟରଟା। ଏଇଠି ଲେଖା ହେଇଛି NK Computer Institute and Gaming Zone। ମାନେ ତାଙ୍କ କମ୍ପ୍ୟୁଟର ଫାଉଣ୍ଡର ନାଁ ହେଲା ନରେଶ କୁମାର ସୋନି, ସେଥିପାଇଁ NK computer ଲେଖା ହେଇଛି। ଏଇଠି ବୋର୍ଡ଼ ଅଛି, ଆପଣଙ୍କ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ ଯେଉଁମାନେ କମ୍ପ୍ୟୁଟର କରିବେ ସେମାନେ। ଏବେ ଯିବା ଭିତରକୁ, ଦେଖିବା ଭିତରେ କ'ଣ ଅଛି। ତ ଦେଖନ୍ତୁ ଏଇଠି, ଏଇଟା ହେଲା କମ୍ପ୍ୟୁଟର ରୁମ୍ଟା, ତଳେ ବି ଅଛି, ଉପରେ ବି ଅଛି। ଇଏ ହେଲେ ଆମର ଦିଗେଶ ଭାଇ, ମାନେ ଆମ କ୍ଲାସମେଟ୍ +2ରୁ। ତାଙ୍କେ ଇଏ କମ୍ପ୍ୟୁଟର ଟିଚର ଅଛନ୍ତି। ମାନେ କ'ଣ କ'ଣ କୋର୍ସ ରହିଛି, କ'ଣ ରହିଛି, ସେ ସମ୍ପର୍କରେ ଟିକେ ଜାଣିବା। ଦିଗେଶ ଭାଇ, ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କହିବାକୁ ଗଲେ ମାନେ କ'ଣ କ'ଣ ଇଏ କୋର୍ସ ରହିଛି, କ'ଣ କ'ଣ ପଢ଼ା ହେଉଛି ସେସବୁ।
ଆମର କୋର୍ସ ଗୁଡ଼ାକ ରହୁଛି କ'ଣ, ଆମର ଯେଉଁ ଷ୍ଟାର୍ଟିଂରେ ରହୁଛି DCA, ଯେଉଁଟାକି 10th ପିଲାମାନେ କରିପାରିବେ।
DCA।
ହଁ, ଆଉ +2 ପିଲାମାନେ କରିପାରିବେ। ଆଉ ଯଦି PGDCA କରୁଛନ୍ତି, +3 ପିଲାମାନେ, ଯେଉଁ +3 ପାସ୍ ହେଇଯାଇଥିବେ, ସେମାନେ PGDCA କରିପାରିବେ। ଆଣ୍ଡ ଯାହାର +3 ରନିଂରେ ଅଛି, ସେମାନେ ADCA କରିପାରିବେ। ଯେଉଁଟାକି DCA ଆମର ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ହେଉଛି, ଆଉ ଆମର ଯେଉଁ PGDCA, Post Graduate Diploma in Computer Application ହେଉଛି। ଆଉ ଯେଉଁ ଆମର ADCA ରହୁଛି, Advance Diploma in Computer Application ରହୁଛି। ଏଗୁଡ଼ାକ ଆମର ଯେମିତିକି ଆମର DCA ରହୁଛି 6 ମନ୍ଥର ଆଣ୍ଡ ଆମର ADCA and PGDCA ରହୁଛି ଆମର 1 ଇୟର୍। ଆଉ ଆମର ଟେଲି କୋର୍ସ ମଧ୍ୟ ଏଠି କରାଯାଏ, ଯେଉଁଟାକି 3 ମନ୍ଥରେ ଆମର କମ୍ପ୍ଲିଟ୍ କରାଯାଏ। ଯେଉଁଟାକି ଆମର PGDCAର ଟୋଟାଲ୍ କୋର୍ସ, ଟୋଟାଲ୍ ଫିସ୍ଟା ହେଉଛି ଆମର 7500 ଟଙ୍କା। ବର୍ଷକୁ କଲେ 7500 ଟଙ୍କା।
ଆଉ ଆଡ଼ମିସନ୍ ଫିସ୍?
ଯେଉଁଟାକି ସମସ୍ତେ ତ ଗୋଟେ ସହିତ କରିପାରନ୍ତି ନାହିଁ, ସେଥିପାଇଁ ଆମର ଏଠି ଆଡ଼ମିସନ୍ ଆଣ୍ଡ ମନ୍ଥଲି ହିସାବରେ ଆମର ଦିଆଯାଏ। ଯେମିତିକି ଆଡ଼ମିସନ୍ ସମୟରେ 1500 ଟଙ୍କା ଆଉ ମାସକୁ 500 ଟଙ୍କା, ଯେଉଁ ମନ୍ଥଲି ହିସାବରେ 500 ଟଙ୍କା ହିସାବରେ ଦିଆଯାଉଛି। ଯେମିତି ଆମର DCAର ରହୁଛି ଆମର ଯେମିତିକି 6 ମନ୍ଥର, ଯେଉଁଟାକି 4500 ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଆଉ ଯେଉଁ PGDCA ରହୁଛି ଆଉ ADCA ରହୁଛି, ସେଟା ଆମର 1 ଇୟର୍ ରହୁଛି, ସେ ହିସାବରେ ଆମର 7500 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି।
ଯିବା ଆସିବାର ନିଜର ଖାଲି କୋର୍ସ ପାଇଁ ସେତିକି ଖର୍ଚ୍ଚ
ଗୁଡ଼ାକ ଏଠି ଆଭେଲେବଲ୍ ଅଛି।
ତ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଯଦି କମ୍ପ୍ୟୁଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକି ଆଡ଼ମିସନ୍ କରିପାରିବେ। ମୋବାଇଲ ବି ଅଛି। ତ ସବୁ ଯାକ କୋର୍ସ ଅଛି, PGDCA, ତାପରେ ADDCA, ତାପରେ DCA ଲେବୁଲ୍, ତାପରେ ABC, ତାପରେ CC Tally, କ'ଣ କ'ଣ ସବୁ ଲେଖା ହେଇଛି। ଟାଇପିଂରେ ରହିବ ଇଂଲିଶ, ଓଡ଼ିଆ ଆଣ୍ଡ ଇଂଲିଶ, ହିନ୍ଦୀ। ସବୁ ଯାକ ଆପଣମାନେ ଟାଇପିଂ ବି କରିପାରିବେ, ଯେଉଁଟାକି ଆମର ଡେଲି ଲାଇଫ୍ରେ ୟୁଜ୍ ହେଉଛି ସେଇ ସବୁ।
ଆଉ ଯେଉଁ ଆମର ଇମ୍ପୋର୍ଟାଣ୍ଟଟା ଦେଖନ୍ତୁ, ଯେମିତିକି ଲେବଲ୍ର O, A, B, C and CCC, Tally, ଏଇଟା ଗୁଡ଼ାକ ଆମର ସେ ଓ ଲେବଲ୍ର ଯେଉଁ ମାଗୁଛନ୍ତି, ଏ ଲେବଲ୍ର, ବି ଲେବଲ୍ର, ସି ଲେବଲ୍ର, ସେଗୁଡ଼ାକ ମଧ୍ୟ ଏଠି କରାଯାଏ।
ତାପରେ ସେଠିକି ଛଡ଼ା ଆଉ କ'ଣ ଅଲଗା ଇଏ?
ଏଇଟା ସମସ୍ତଙ୍କୁ ଯଦି ଆସିବାର ଅଛି, ଏଇଟା ଆସିବେ ଝରିଗାଁର ଯେଉଁ ଆଦର୍ଶ ବିଦ୍ୟାଳୟର ସାମ୍ନାରେ, ଜଷ୍ଟ ପାଖରେ ହିଁ ଅଛି। ଯେଉଁ ଆଦର୍ଶ ବିଦ୍ୟାଳୟ ପାଖରେ NK computer institute ବୋଲିକି ଏଠି ଜଣାପାରିବ।
ନମ୍ବର ଅଛି, ଆପଣମାନେ ସେଠି କଣ୍ଟାକ୍ଟ କରିକି ଆସିପାରିବେ।
ଆପଣ କଣ୍ଟାକ୍ଟ କରିପାରିବେ।
ବେସିକ୍ରୁ ଆଡ଼ଭାନ୍ସ ଯାଏ କ'ଣ କ'ଣ ଶିଖିବାକୁ ପଡ଼ିବ। ତ ଫାଷ୍ଟ ଆପଣମାନଙ୍କୁ ଟାଇପିଂ, ତାପରେ ଆର୍ଟ ଦିଆହେବ। ତାପରେ ଏଇଠି ଦେଖୁଛନ୍ତି, ଟିକେ ସବୁ ଏଠି କହିଦିଅ କ'ଣ କ'ଣ ସେ ସବୁ।
ଏଇଟା ଯେମିତିକି ଆମର MS ୱାର୍ଡ଼ରେ ଗଲା ପରେ ଏଠି MS word ଗୁଡ଼ାକ ଆସିଯିବ। ଏଠି ଏକ୍ସେଲ୍, ତୁମର MS word ଗୁଡ଼ାକ ବେସିକଲି ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ଗୁଡ଼ାକ। ଆଉ ଦେଖନ୍ତୁ, ଯେମିତି ବାୟୋଡାଟା ଗୁଡ଼ାକ ହେଇଗଲା, ଯାହା ବି ତୁମର ତିଆରି ହେଉଛି ଏଠି, ହାର୍ଡ଼ ହାର୍ଡ଼ ଗୁଡ଼ାକ ମଧ୍ୟରୁ ଯେଉଁ ଶିଖିଗଲା ପରେ ସବୁ ଇଜିଲି ଲାଗିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ବେଶୀ ହାର୍ଡ଼ ଟାଇପ୍ର ଲାଗୁଥିବ। ଦେଖନ୍ତୁ, ଏଇଟା ଯେମିତିକି ଶିଖିଗଲା ପରେ ଏଇଟା ଇଜିଲି ତିଆରି କରିପାରିବ।
ଏଇଟା ଦେଖନ୍ତୁ, ଏଇଟା ଗୁଡ଼ାକ ଲାଗୁଥିବ ଯେ ଗୋଟେ ସେପ୍ରୁ ଗୋଟେ ଡାଇରେକ୍ଟଲି ଆସିଯାଉଛି, ସେମିତି ନୁହେଁ। ଏଇଟାକୁ ନିଜେ ତିଆରି କରାଯାଉଛି, ଏମିତି ଟାଇପ୍ର ନିଜେ ବି ତିଆରି କରିପାରିବେ।
ମାନେ ଯେଉଁ ଯେତିକି ଆମର ସାର୍ଟିଫିକେଟ୍ ରହିଲା, ଯେକୌଣସି ଗଭର୍ଣ୍ଣମେଣ୍ଟ ଯେଉଁ କାଗଜପତ୍ର ସବୁ ଯାକ ନାଇଁ?
ସବୁ ଗୁଡ଼ାକ ଦେଖନ୍ତୁ, ସମସ୍ତେ ତ ତିଆରି କରନ୍ତି ଆଉ ନା ସମସ୍ତେ।
ମାନେ କମ୍ପ୍ୟୁଟର ଯେତିକି ଜିନିଷ ହେଉଛି ବର୍ତ୍ତମାନ ଡିଜିଟାଲ।
କମ୍ପ୍ୟୁଟର ସବୁ ଗୁଡ଼ାକ ଦେଖନ୍ତୁ, ଏତେ ଗୁଡ଼ା, ଏତେ ଗୁଡ଼ାଏ ସବୁ ଅଛି, ଯେଉଁଟାକି ୱାନ୍ ଇୟର୍ ଭିତରେ ଏଇଟା ସବୁକୁ କ୍ଲିୟର କରିହେବ।
ବସିଛି। ତାପରେ ଏଠି ଗେମ୍ ଜୋନ୍ ଅଛି। ତ ଗେମ୍ ଜୋନ୍ରେ କ'ଣ କ'ଣ ରହିଛି, ତ ଏଇପଟେ ତଳେ ଅଛି, ସେଇଟା ଆମେ ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଲା ଗେମ୍ ଜୋନ୍, ମାନେ ଏଠି କେବଳ ଗେମ୍ ଖେଳିବା ପାଇଁ କରାଯାଇଛି। ତ ଦେଖନ୍ତୁ, ଉପରେ ଦେଖିଲେ ଆମେ କମ୍ପ୍ୟୁଟର, ଯେଉଁଟା କମ୍ପ୍ୟୁଟର କ୍ଲାସ୍ ହେଉଛି, ମାନେ ତଳେ ହେଉଛି ଗେମିଂ ଜୋନ୍, ମାନେ ଏଠି ଗେମ୍ ଖେଳାଯିବ। ମାନେ କ'ଣ କ'ଣ ଗେମ୍ ରହିଛି?
ଏଠି ଦେଖନ୍ତୁ, ଫାଷ୍ଟ ତ ଏଠି ଆମେ ଅନ୍ କେମିତି କରିବା। ଦେଖନ୍ତୁ, ଏଠି ଯେମିତି ସେମ୍ ଜିନିଷ ହେବ, କିନ୍ତୁ ଏଠି ଫାଷ୍ଟରେ ଆମର UPS connect ହେଇଛି। ଫାଷ୍ଟ ଦେଖନ୍ତୁ, ଏଠି ଯେଉଁ ସୁଇଚ୍ ଅଛି ଆମର, ସୁଇଚ୍କୁ ଅନ୍ କଲେ ଆମର UPS କଟିଯିବ, ହେଲା। ତାପରେ UPSର ଏଠି ବଟନ୍ ଥାଉଛି, ଯେଉଁଟାକି ଏଠି ଅନ୍ କଲେ ଆମର ସେ ଏଠି ଆମର କରେଣ୍ଟ ସପ୍ଲାଏ, ଯେଉଁଟାକି ପାୱାର ସପ୍ଲାଏ ହେଲା ପରେ ଆମର ଯେଉଁ ଜାଣିଛନ୍ତି CPU on କରିବା ପାଇଁ, ସେମ୍ ଜିନିଷ ଏଠି ଆମର CPU ପାଇଁ ଏଠି ଅନ୍ ଅଛି। ଏଠି CPU on କଲା ପରେ ଆମର ଏଠି ଆସିବ। ଯେମିତି ଏଠି ଦେଖିବେ ବୋଲେ ଏଠି PUBG, free fire, ଯେଉଁଟାକି ତମର ଆଲଫା, ଏଇଟା ଗୁଡ଼ାକ କେତେ ଗୁଡ଼ାଏ ଗେମ୍ ଗୁଡ଼ାକ ଆମେ ଖେଳିପାରିବା।
ଯାହାକି ଆମର ଯେଉଁ ପଇସା ନ ଦେଇ ଖେଳନ୍ତି ସେଇଟା।
ପଇସା ଖେଳନ୍ତି କିମ୍ବା ଯେଉଁ ବିନା ପଇସାରେ ବି ଖେଳନ୍ତି।
ଅଫଲାଇନ୍, ଅନଲାଇନ୍?
ଅନଲାଇନ୍ ମଧ୍ୟ ଅଛି ଏଠି, ଅଫଲାଇନ୍ ମଧ୍ୟ ଗେମ୍ ଗୁଡ଼ାକ ଅଛି। ଯେମିତି ଅଫଲାଇନ୍ରେ ଆଲଫା ଗେମିଂ ଗୁଡ଼ାକ, ସେଗୁଡ଼ାକ ଆମେ ଯେମିତି ଆଲଫା 8 ଦେଖିଥିବେ, କାର୍ ରେସିଂ ଗୁଡ଼ାକ, ଏଇଟା ଗୁଡ଼ାକ ଆମର ଅଛି। ଯେମିତି ମନେକର ଯଦି ଅନଲାଇନ୍ ଗେମ୍ ଖେଳୁଛନ୍ତି, PUBG, Free Fire, Call of Duty, ଏଇଟା ଗୁଡ଼ାକ ଆମର ଏଠି ଆଭେଲେବଲ୍ ଅଛି, ଯେଉଁଟାକି ଝିଅ ପିଲାମାନେ ଏହାର ଯେମିତିକି ମିନିଟ୍ ପ୍ରତି 1 ଟଙ୍କା, ଯେମିତିକି ଆମର ଗେମିଂ ଗୁଡ଼ାକ ହେଇଗଲା, ସେଇ ହିସାବରେ ଆସେ।
ମିନିଟ୍କୁ 1 ଟଙ୍କା ନିଆଯାଏ।
ମିନିଟ୍କୁ 1 ଟଙ୍କା ଯେଉଁଟାକି ଆମର PUBG, free fire ଗୁଡ଼ାକ ହେଇଗଲେ ସେଇଟା 1 ଟଙ୍କା 50 ପଇସା ହିସାବରେ ପ୍ରତି ମିନିଟ୍କୁ କାଉଣ୍ଟ କରାଯାଏ। ଏହି ହିସାବରେ ଆମର ଆସିକି ଗେମ୍ ଖେଳନ୍ତି।
ହେଲେ ନିଜ ହିସାବରେ, ମାନେ ଯିଏ ଯେତିକି ମିନିଟ୍
ଯିଏ ଯେତେ ମିନିଟ୍ ଖେଳିପାରିବେ, ସେଇ ହିସାବରେ ଆମର ଆସିକି ଖେଳିପାରିବେ।
ଦେଖନ୍ତୁ, ପ୍ରତ୍ୟେକ ମାନେ ସବୁ ଟାଇପ୍ର ଯେଉଁ ଅଫଲାଇନ୍ ଏବଂ ଅନଲାଇନ୍ ଗେମ୍ ଅଛି, ମାନେ ମିନିଟ୍କୁ ଯେଉଁଟା ଇଏ ଅଛି, ସେଇଟା ଟିକେ ମିନିଟ୍କୁ 1 ଟଙ୍କା, ଆଉ ଯେଉଁଟା ଯେଉଁ PUBG, free fire ଅଛି, ସେଇଟା ମିନିଟ୍କୁ 1 ଟଙ୍କା 50 ପଇସା ହେଉଛି। ତ ଯେଉଁମାନେ ଗେମ୍ ଲଭର୍ ଅଛନ୍ତି, ତ ସେମାନେ ଆସିକି ଖେଳିପାରିବେ। ଏହା ହେଲା ଗେମ୍ ଜୋନ୍। ତ ଏଇଠୁ ଏଠିକି ଆମେ ଯିବା, ଆମ ଯେଉଁ କମ୍ପ୍ୟୁଟର ଅଛି ସେଠି ଟିକେ ଆମେ ଦେଖେଇବା, ମାନେ କ'ଣ କ'ଣ କରିବା, ଟାଇପିଂ ଫାଇପିଂ ଟିକେ କରିବା। ତ ଏଇଠୁ ଆମେ ସେଠି ପଳେଇବା। କେତେଟା ଅଛି?
ଆମର ଟୋଟାଲ ସାତଟି ସିଷ୍ଟମ୍ ଅଛି, ଯେଉଁଠିକି ଆମର ବେସିକ୍ଠୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମର ସବୁ ଶିଖାଯାଏ। ଯେମିତିକି ଯିଏ ବିଗିନର, ଯିଏକି କିଛି ବି ଜାଣିନାହାନ୍ତି, କମ୍ପ୍ୟୁଟର ବିଷୟରେ କିଛି ଜାଣିନାହାନ୍ତି, ସେ ମଧ୍ୟ ଆସିକି ସବୁ ଜାଣିଛନ୍ତି।
ତାପରେ ଇଏ ଟାଇମ୍ ଟେବୁଲଟା ଟିକେ କହିଦେଇ, ମାନେ କେତେବେଳେ ଓପେନିଂ ହେଉଛି?
ଟାଇମ୍ ଟେବଲ୍ ଆମର ଯେମିତିକି 8ଟାରେ ଷ୍ଟାର୍ଟ ହେଉଛି, ଘଣ୍ଟା ଲେଖାଏଁ ସମସ୍ତଙ୍କର କ୍ଲାସ୍ ହେଉଛି। ଯେମିତିକି ଯିଏ ବି ପିଲା ଯେମିତିକି ତାଙ୍କର ସୁବିଧା ହିସାବରେ, ଯେମିତିକି 8ରୁ 9 କରିପାରିବେ, 9ରୁ 10 କରିପାରିବେ, 10ରୁ 11 କରିପାରିବେ। 11ଟା ପରେ ଆମର ଟିକେ ବନ୍ଦ ଥାଉଛି, କାହିଁକିନା ସେ ସମୟରେ ପିଲାମାନଙ୍କର ସେଇ ସ୍କୁଲ କଲେଜ ଗୁଡ଼ାକ ପଳେଇ ଯାଉଛନ୍ତି। ସେଇ ହିସାବରେ ଆମର 4ଟାରୁ ଆଉ ଷ୍ଟାର୍ଟ ହେଉଛି, 4ଟାରୁ 5, 5ରୁ 6, 6ରୁ 7 ପର୍ଯ୍ୟନ୍ତ।
ମାନେ ସେଇ 8ରୁ ଇଭିନିଂ 7ଟା।
ଇଭିନିଂ 7ଟା ପର୍ଯ୍ୟନ୍ତ। ଯେଉଁ ଟାଇମ୍ରେ ବି ଆପଣ ଆସିକି ଜଏନ୍ କରିପାରିବେ।
ତ ଦେଖନ୍ତୁ, ଆଭେଲେବୁଲ୍ କମ୍ପ୍ୟୁଟର ଅଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ବେସିକ୍ରୁ ଆଡ଼ଭାନ୍ସ ଯାଏ ସବୁ ଯାକ ଶିଖା ହେବ। ଟାଇମ୍ ହେଉଛି ଦିନ 8ଟାରୁ, ମାନେ ମର୍ଣ୍ଣିଂ 8ଟାରୁ ରାତ ଇଭିନିଂ ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇ ସବୁ ହେଉଛି କମ୍ପ୍ୟୁଟର। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ କମ୍ପ୍ୟୁଟରକୁ ଚଲାଇବା ପାଇଁ ହେଲେ ପ୍ରଥମେ କ'ଣ କରାଯିବ? ତ ଏଇଠି ସୁଇଚ୍ ଅଛି, ତ ଏଇଟା ହେଲା ପାୱାର ସୁଇଚ୍। ତାପରେ ଏଠି ଗୋଟେ ଲାଗିଛି। ତ ପ୍ରଥମେ ପାୱାର ସୁଇଚ୍କୁ ଅନ୍ କରିବାକୁ ପଡ଼ିବ। ତାପରେ ନେଇକି ଏଇଠି ଦେଖିବେ, ଏଇଠି ଅନ୍ ଅଛି କି ଅଫ୍ ଅଛି। ଏଇଠି ଯଦି ଅନ୍ ଅଛି, ତାପରେ ଠିକ୍ ଅଛି। ତାପରେ ଏଇଠି ଏଇଟା ମନିଟର କୁହାଯାଏ, ତ ମନିଟରରେ ଲାଇଟ୍ ଲାଗିବ। ତାପରେ ଏଇଟା ହେଲା CPU। ତ CPUର ଏଇଟା ଅନ୍ କରିବାକୁ ପଡ଼ିବ। ଯଦି ଅନ୍ ହେବ, ତାହେଲେ ଏପଟେ ଇଏଟା ବାହାରିବ, ତାର ଇଏ ୱାଲପେପର୍ ନା କ'ଣ କୁହାଯାଏ, ହୋମ୍ ପେଜ୍। ଏଇଟା ହେଲା ତାର ହୋମ୍ ପେଜ୍ଟା, ମାନେ ଏଇଠି ସବୁ ଯାକ ରହିଛି, ମାନେ ଯିଏ ଯେଉଁ କୋର୍ସ କରୁଛନ୍ତି ତାଙ୍କର ଫାଇଲ୍ ଯାକ ଅଛି। ତାପରେ ଆମର ଏ ତ ବେସିକ୍ ଆମର ଯେହେତୁ, ସେଥିପାଇଁ ଆର୍ଟ ରହିଛି ପଏଣ୍ଟ। ତାପରେ ଯେଉଁ ଟାଇପିଂ ମାଷ୍ଟର, ଦୁଇଟା ଯାକ ହିଁ ଚାଲିଛି ଆମର। ତ କ'ଣ କେମିତି କରାଯିବ, ସେଇ ସବୁ ମୁଁ ଦେଖେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଜାଣିପାରିବେ। ତାପରେ ଏଇଠି ଆସିବେ, କେହି ଆସିନାହାନ୍ତି, ତ ସବୁ ଯାକ କମ୍ପ୍ୟୁଟରରେ ଭର୍ତ୍ତି ହେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କମ୍ପ୍ୟୁଟର କହିଥାଉ, ମାନେ ସବୁ ସେଟ୍କୁ ହିଁ କମ୍ପ୍ୟୁଟର କୁହାଯାଏ।
ତାର ପାର୍ଟ ଗୁଡ଼ାକ ରହିଛି। ଏଇଟା ହେଲା ମନିଟର, ଏଇଟା ହେଲା CPU, ତ ଏଇଟା ହେଲା କିବୋର୍ଡ଼, ଏଇଟା ମାଉସ୍ କୁହାଯାଏ। ତ ଏଇଠି ଆମେ ସବୁ ଯାକ ମାନେ କେଉଁଟା ଦରକାର ସେଇଠି ଆମେ ନେଇକି କ୍ଲିକ୍ କରିପାରିବା। ତାପରେ ଏଇଠି ହେଲା ଟାଇପିଂ ବି ରହିଛି। ତ ଏବେ ଆମେ ଦେଖିବା, ଫାଷ୍ଟ ଆମେ ଇଏ କରିଦେବା। ତ ମୋର ଗୋଟିଏ 1 ଇୟର୍ କୋର୍ସ ରହିଛି, ଯେଉଁଟାକି PGDC। ତ PGDCର ଫୁଲ୍ ଫର୍ମ ହେଲା ପୋଷ୍ଟ ଗ୍ରାଜୁଏଟ୍, ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଇଟା ମୁଁ କରୁଛି। ତାପରେ କମ୍ପ୍ୟୁଟର କହିଲେ ମାନେ ତାର ଗୋଟେ ଫୁଲ୍ ଫର୍ମ ଅଛି ଗୋଟେ ଗୋଟେର। ସିରେ ହେବ କମନଲି, ହରେ ହେବ ଅପରେଟିଂ, ଏମ୍ରେ ହେବ ମେସିନ୍, ତାପରେ ପିରେ ହେବ ପାର୍ଟିକୁଲାର, ୟୁରେ ହେବ used for technical education research। ତ ତାକୁ ହିଁ କମ୍ପ୍ୟୁଟର କୁହାଯାଏ ସବୁ ଇଏର। ତ ଏବେ ଆମେ ଦେଖିବା, ଯେହେତୁ ଆମେ ଆଜି ଟାଇପିଂ ଟିକେ କରିଦେବା। ଟାଇପିଂ ଦେଖନ୍ତୁ, ଟାଇପିଂ ମାଷ୍ଟରରେ ଯିବା, ବାହାରିବ ଏଇଠି। ଅଲରେଡ଼ି ମୋ ନାଁରେ ଇଏ ରେଜିଷ୍ଟର ଅଛି। ମିନିଟ୍ ଅଛି, 4 ମିନିଟ୍ ସମୟ ଦେବ। ମାନେ ଏଇଟାକୁ ଆମେ ଇଏ କରିକିନା, ଯେହେତୁ ମୁଁ ବି କେବେ କମ୍ପ୍ୟୁଟର ୟୁଜ୍ କରିନଥିଲି, ଫାଷ୍ଟ ଆଜିକୁ ଏଇ ମାସରେ ହିଁ କରିଥିଲି, 1 ତାରିଖରୁ ଆଜି 22, ମାନେ 22 ଦିନ ହେଇଛି। ଆଉ 22 ଦିନରୁ ତାପରେ ସଣ୍ଡେ ଅଛି, ତାପରେ ମଝି ମଝିରେ ଛୁଟିରୁ ଛୁଟି କରିଦେଇଥିଲି, ସେଇ ହିସାବରେ ଟିକେ ସ୍ଲୋ ହେବ। ତ ଦେଖନ୍ତୁ, ମୋର ଟାଇପିଂ ସ୍ଲୋ ଅଛି, ସେଥିପାଇଁ ଆମର ଯିଏକି ଆମର ଟିଚର ଅଛନ୍ତି ଦିଗେଶ ଭାଇ, ତାଙ୍କର ଟାଇପିଂ କେତେ ସ୍ପିଡ଼ ହେଉଛି ଦେଖିବା ଟିକେ। ଦେଖନ୍ତୁ କେତେ ସ୍ପିଡ଼ ଟାଇପିଂ।
ଏଇଟା ଆମର ଯେଉଁଟା ହେଉଛି, ଏଇଟା ଆମର ସ୍ପିଡ଼ ହିସାବରେ ନେଇଛି। ଯେମିତିକି ଆପଣଙ୍କ ଯେଉଁ ସ୍ପିଡ଼ ଥିବ ସେଇ ହିସାବରେ, ଯେମିତି ମନେକର ହଁ, ନିଜ ସ୍ପିଡ଼ ହିସାବରେ।
ନିଜର ନିଜର।
ଯାହାର ଯେମିତିକି 70, 80+ ଆସିଯାଉଛି, ସେଟା 2 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ଆଉ ଯାହାର ଧୀରେ ସ୍ଲୋ ଅଛି, 5 ମିନିଟ୍, ଯେମିତିକି ଯାହାର 5, 7, 10, 15, ଏବେ ଷ୍ଟାର୍ଟିଂରେ ଯିଏ ଅଛନ୍ତି, ତାଙ୍କୁ ସେ 15 ମିନିଟ୍ ପର୍ଯ୍ୟନ୍ତ ଲାଗିପାରିବ।
ଲାଗିପାରିବ।
ଏଠି ମୋ ହିସାବରେ ଏଠି ମୋର 2 ମିନିଟ୍ ପ୍ଲସ୍ ଟିକେ ଜଷ୍ଟ ଅଛି। କେବେ କେବେ 2 ମିନିଟ୍ର ବି ଜଲ୍ଦି ହେଇଯାଏ। ଏଠି ଆମର ସ୍ପିଡ଼ ହିସାବରେ ସେଟାକୁ କାଉଣ୍ଟ କରାଯାଏ। ଯେମିତି ଦେଖନ୍ତୁ, ଆମର ଏଠି ଷ୍ଟାର୍ଟିଂ କରିବା।
ତ ଆମର ବି ଯେମିତି ଟାଇପିଂ ଇଏ କରିବାର ଅଛି, ମାନେ ଟ୍ରାଏ କରିବାର ଅଛି ସ୍ପିଡ଼ ଟାଇପିଂ କରିବା ପାଇଁ। ତାପରେ ଆମ ନାନୀ ଆମର ଆର୍ଟ କରୁଛନ୍ତି, ଆର୍ଟ ଦେଇଛନ୍ତି। ଆମର ବି ଟାଇପିଂ ଠିକ୍ କରିବା।
ଦେଖନ୍ତୁ, ଏଠିର ରେଜଲ୍ଟ ଦେଖନ୍ତୁ, 2 ମିନିଟ୍ ପାଇଁ ଜଷ୍ଟ 1 ସେକେଣ୍ଡ। ଆମର ସ୍ପିଡ଼ ଏଠି ଦେଖନ୍ତୁ, 80 WPM ଯେଉଁଟା ଆସିଛି ସ୍ପିଡ଼ ଯେଉଁ ହିସାବରେ ଆମର। ଦେଖନ୍ତୁ, ଏଇ ହିସାବରେ ଆପଣ ଯେଉଁ ଟାଇପିଂଟା ଯଦି କରି ସବୁଦିନ କରିବେ, ଏଇ ଟାଇପ୍ର ଆମର ବଢ଼ି ବଢ଼ି ଚାଲିବ। ଏଠି ଦେଖନ୍ତୁ, କାହିଁକିନା ମୋର ବେଶୀ କରି କ୍ଲାସ୍ ଶିଖାଉଛି ବୋଲିକି ମୋର 80 ଅଛି। ଯଦି ମୁଁ ବି ଡେଲି କରିଥାନ୍ତି, 100+ ପର୍ଯ୍ୟନ୍ତ ଯାଇଥାନ୍ତା। କାହିଁକିନା ମୁଁ ସବୁଦିନ ଶିଖାଉଛି, ବେଶୀ ଟାଇପିଂ ନିଜେ କରୁନି। ହେଲେ ବି ଦେଖନ୍ତୁ, ମୋର 80+ 80 ଆସିଯାଇଛି। ଯଦି ମୁଁ ଆଉ ଭଲସେ କରିଥାନ୍ତି, ମୋର 90+ ମଧ୍ୟ ଯାଇଥାନ୍ତା।
ଦେଖନ୍ତୁ, ରେଜଲ୍ଟ ବାହାରିଲା ମୋର। ଯେହେତୁ ମୁଁ ନୂଆରେ କରୁଛି, ଗ୍ରସ୍ ସ୍ପିଡ଼ ଠିକ୍ ଅଛି। ତାପରେ ଏକୁରେସି ମାନେ 721 ଅଛି ସେଇଟା, ଆଉ ଯେଉଁ ତଳେ ନେଟ୍ ସ୍ପିଡ଼ ଅଛି, ଦୁଇଟା ଯାକ ଠିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଟାଇପିଂ ଟାଇମ୍ ଥିଲା 4 ମିନିଟ୍। ତ ଟାଇମ୍ ୟୁଜ୍ ଥିଲା 4 ମିନିଟ୍। ତାପରେ ଗ୍ରସ୍ ସ୍ପିଡ଼ ଏଇଟା କ'ଣ ଦିଗେଶ ଭାଇ?
ଗ୍ରସ୍ ସ୍ପିଡ଼ ହେଉଛି ଯେଉଁଟାକି ତୁମେ ମାରୁଛ ଯେଉଁ ସ୍ପିଡ଼। ଯଦି ତୁମର ଗ୍ରସ୍ ସ୍ପିଡ଼ ଯେତେ ସ୍ପିଡ଼ ମାରୁଛ, ସେଟା ହେଉଛି 15, ଯେଉଁଟାକି ତୁମର ଗୋଲ୍ ଥିଲା 94, ଯେଉଁଟାକି ଟିକେ ବେଶୀ ଭୁଲ ହେଇଯିବାର, ତୁମର ଯେଉଁ ଭୁଲ ହେଲା ପାଇଁ ତୁମର 11 ଆସିଛି ନେଟ୍ ସ୍ପିଡ଼। ଗ୍ରସ୍ ସ୍ପିଡ଼ ଯେଉଁଟାକି ଆମର ଯେଉଁଟା ମିଳୁଛି ସେଇଟା ହିସାବରେ, ଯେଉଁଟା ଆମେ ମାରୁଛୁ। ଆଉ ଯେଉଁ ନେଟ୍ ସ୍ପିଡ଼ ହେଉଛି ଆମର ଯାହାର ରେଜଲ୍ଟ ବାହାରିବ, ଯେମିତି କାଟାକାଟି, ଯେମିତିକି ସବୁର ଏଭରେଜ୍ କରିକି ଡାଇରେକ୍ଟଲି ଆଣିଦେଉଛି, ଯେଉଁଟାକି କଟାକଟିକୁ ନେବନି, ସେ ହିସାବରେ ଆମର 11 ସ୍ପିଡ଼ ହିସାବରେ ଆସିଛି।
କେଉଁଟା ଆମକୁ ଠିକ୍ କରିବାକୁ ପଡ଼ିବ?
ଆମକୁ ଏଇଟା ଯେମିତିକି ଏକ୍ୟୁରେସି ଆଣ୍ଡ ଆମର ନେଟ୍ ସ୍ପିଡ଼କୁ ଠିକ୍ କରିବାକୁ ପଡ଼ିବ।
ଦୁଇଟା ଯାକ।
ଯେମିତି ଏକ୍ୟୁରେସି ଆମର ଠିକ୍ ହେଇଗଲେ ସେ ନେଟ୍ ସ୍ପିଡ଼ ମଧ୍ୟ ସ୍ପିଡ଼ ହେଇଯିବ, ଯେଉଁଟାକି ଆମ ହାତ ହିସାବରେ ରହୁଛି, ସେଇ ହିସାବରେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟାଇପିଂ ଦୁଇଥର କରିଦେଇଛେ। ଏବେ ଆମେ କରିବା ଆର୍ଟ ଗୋଟେ କରିବା, ମାନେ ଚିତ୍ର ଗୋଟେ କରିବା। ସେଥିପାଇଁ ସେଠି ଗଲେ ପଏଣ୍ଟରେ ମୋ ନାଁରେ ଇଏ ରହିଛି, ମାନେ ରେଜିଷ୍ଟର ରହିଛି। ଏଇଟା କାଲି ଆସିକି କରିଥିଲି ଏଇଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ପେଣ୍ଟରେ ଗଲି। ପେଣ୍ଟରେ ଗଲା ପରେ ଆମକୁ ମାନେ ଇଜିରେ ମାନେ ପେନସିଲ୍ରେ ବି କରିହେବ। ଦେଖନ୍ତୁ, ଏଇଠି ବହୁତ ସାରା ମାନେ ଇଏ ସେପ୍ ଅଛି, ତାପରେ ପେନସିଲ୍ ସବୁ ଅଛି। ତ ସେଇ ପେନସିଲ୍କୁ ୟୁଜ୍ ନ କରିକି ଆମେ କ'ଣ କରିବା, ଇଜିଲି କରିବା ପାଇଁ ଏଠି ଲାଇନ୍ ଅଛି, ତାପରେ ସବୁ ଯାକ ସେପ୍ ରହିଛି, ମାନେ ଯେମିତି ଆକୃତି ଦରକାର ସେଇ ଆକୃତି ଆକାର ଅଛି। ତ ସେଇଟା ଆମେ ନେଇଯିବା, କଲର୍ କରିବା। ଏଇଟାକୁ ଆମେ ଯେମିତି କଲର୍ ଅଛି ପଛ ଆଡ଼େ, ତ ସେଇ କଲର୍ ଆଣିବାକୁ ପଡ଼ିବ। ତ ସେଥିପାଇଁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଲାଇନ୍କୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ଆମକୁ କଲର୍ ଆଣିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ, ବନ୍ଦ କରିଦେଲେ। ତାପରେ ଆଣିଲେ ଆମେ ଏଇଟା। ତାପରେ ଆମେ ଏହାକୁ ମିକ୍ସ କରିବା ପାଇଁ ରିସାଇଜ୍କୁ ଯିବାକୁ ପଡ଼ିବ। ପିକ୍ସେଲକୁ ଅନ୍ କରିଦେବା, ତାପରେ ମେଣ୍ଟେନ୍ ଅଫ୍ କରିଦେବା। ଏଠି ଯେତେ ନମ୍ବର ଅଛି ସବୁକୁ କାଟିକିନା ଆମକୁ ଏକ ରଖିବାକୁ ପଡ଼ିବ। ଏକ ଅଛି, ତ କାଟିଲା ପରେ ଓକେ କରିଦେବା। ଫେର ଥରେ ରିସାଇଜ୍କୁ ଯିବା, ପିକ୍ସେଲ୍ ଅନ୍ କରିବା, ମେଣ୍ଟେନ୍ ଅଫ୍ କରିଦେବା। ଏଠି ଯେତେ ନମ୍ବର ଥିଲା ସେତିକି ନମ୍ବର କରିବାକୁ ପଡ଼ିବ। 6 ପଳେଇ ଆସିବ, ଓକେ କରିଦେବା। ଦେଖନ୍ତୁ, କଲର୍ ପଳେଇ ଆସିଲା। କଲର୍ ଆମେ କରିଦେଲେ। ତାପରେ ଯେଉଁଟା ପାହାଡ଼ ଅଛି, ତ ପାହାଡ଼ ପାଇଁ ଇରାଇଜରକୁ ବ୍ଲାକ୍ କରିକିନା ଆମେ ଇଏ କରିଦେବା। ମୁଁ ଟିକେ ସ୍କିପ୍। ବର୍ତ୍ତମାନ ଆମର ଯେଉଁ ମାଉଣ୍ଟେନ୍ ହେଲା, ମାଉଣ୍ଟେନ୍ ହେଲା ପରେ ଆମକୁ ଏଠି ଗୋଟେ ଚନ୍ଦ୍ର ତିଆରି କରିବାର ଅଛି। ତ ଚନ୍ଦ୍ର ପାଇଁ ଆମେ ଇଜିଲି ଆଣିବା, ଯେଉଁଟାକି ଯେଉଁ ସାର୍କଲ୍ ଅଛି, ତ ଏଇଟା ରହିବ, ଇଏ ରଖିଦେବା। ଏଟା ମାନେ ଆମ ହିସାବରେ କହୁଛି। ତ ଏଥିପାଇଁ ଏଠି ଦେଖନ୍ତୁ ହ୍ୱାଇଟ୍ ଅଛି। ତ ହ୍ୱାଇଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଯେଉଁଟା ଆମର କଲର୍ ଫିଲ୍ ଅଛି, ତ ଫିଲ୍କୁ ଯିବା, ସଲିଡ୍ କରିଦେବା। ତାପରେ ୱାନ୍ରେ ଯେହେତୁ ବ୍ଲାକ୍ ଅଛି, ଆମକୁ ହ୍ୱାଇଟ୍ କରିବାକୁ ପଡ଼ିବ। ତ ଏଇଠି ହ୍ୱାଇଟ୍ କରିଦେବା। ତାପରେ ଏଇଠି କରିଦେବା, ହେଇଗଲା। ତାପରେ ଏଠି ଟିକେ ଗ୍ରୀନ୍ କରିବାର ଅଛି ସାଇଡ଼୍ରେ, ସେଥିପାଇଁ ଇରେଜର୍ ୟୁଜ୍ କରିବା। ଦେଖନ୍ତୁ, ପୁରା ସେମ୍ ଏକା, ମାନେ ଟିକେ ଅଲଗା ହେଇଗଲା, ସମାନ ଏକା, କଲର୍ ବି ସମାନ ପଳେଇ ଆସିଲା। ତାପରେ ପାଣି କଲର୍ ଅଛି, ସେଇଟା ବି କଲେ। ସାଇଡ଼୍ରେ ଘାସ ଅଛି, ଘାସ ବି କରାହେଲା। ତାପରେ ଚନ୍ଦ୍ର ଅଛି। ଏଇଟା ହେଲା ମିକ୍ସ କଲର୍ର। ତାପରେ ଆଉ ଆମେ ଇଜିଲି କରିବା, ସେଇଟା ବି ଅଛି ନର୍ମାଲର, ଯେଉଁଠି ଆମର ଯେଉଁ ସ୍କୁଲ ବାଉଣ୍ଡ୍ରି କମ୍ପାଉଣ୍ଡରେ କରାଯାଉଛି, କରିଛନ୍ତି, ମାନେ କରିଥିବେ, ସେଇ ହାତ ଗୁଡ଼ାକ ବି କରିହେବ। ଏଇଟା ହେଲା ମିକ୍ସ କଲର୍। ମିକ୍ସ କଲର୍ର ଏପରିକା କରିବାକୁ ପଡ଼ିବ। କମ୍ପ୍ଲିଟ୍ ହେଇଗଲା। କିଛି ସମୟ ଟାଇପିଂ କଲେ, ତାପରେ ଚିତ୍ର କଲେ। ଏବେ ଆମେ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଯିବା ଆମେ ପେଜ୍କୁ, ତାପରେ ସଟ୍ଡାଉନ୍। ସଟ୍ଡାଉନ୍ ହେଇଗଲା। ତାପରେ ଏଇଟା ବନ୍ଦ, ଯେଉଁ ଲାଇଟିଂ ଅଫ୍ ହେଲା ପରେ ହିଁ ଏକୁ ଅଫ୍ କରିଦେବା। ତ ଏହା ଥିଲା କମ୍ପ୍ୟୁଟର ଏଜୁକେସନ୍। ତ ଦିଗେଶ ଭାଇ, ଆଉ ଗୋଟେ କଥା, ମାନେ ଆମେ +2 ତ ସାଙ୍ଗ ପଢ଼ୁଥିଲେ, ମାନେ କମ୍ପ୍ୟୁଟରଟା କେବେ ଇଏ କରୁଥିଲେ ମାନେ?
ଏଇଟା ଆମର 2023ରୁ ଷ୍ଟାର୍ଟ, 2022।
+2 ପଢ଼ିଲା ପରେ ନା?
+2 ପଢ଼ି ସରିଲା ପରେ +3 ଯେମିତି ହେଲା, ଆମେ +3 ସମୟରେ ଯେଉଁ ଚାଲିଲା, ଆମର +3 କମ୍ପ୍ଲିଟ୍ ଯେମିତି ହେଲା, ସେମିତି ସାଙ୍ଗେ ସାଙ୍ଗେ ଆମେ ଏଠି ଲାଗି ପଡ଼ିଥିଲୁ। ଯେଉଁଟାକି
ମାନେ +3 ଟାଇମ୍ରେ ଏକା ଇଏ କରୁଥିଲେ ନା?
+3 ଟାଇମ୍ ସରିଲା ପରେ ହିଁ ଆମେ ଯେମିତି ଏକ୍ଜାମ୍ ସରିଗଲା, ତାପରେ ଆମେ କମ୍ପ୍ୟୁଟରରେ ଆମେ ଜଏନ୍ କରିଥିଲୁ ଏଠି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଯେଉଁଟାକି ଆଜିର କମ୍ପ୍ୟୁଟର କ୍ଲାସ୍ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ କମ୍ପ୍ୟୁଟର ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ଅଛି ଦିଗେଶ ଭାଇ ଏବଂ ତାଙ୍କର ସାର୍ଙ୍କର ନମ୍ବର ଅଛି, ଯେଉଁଟାକି NK computer ଲେଖା ହେଇଛି, ନରେଶ କୁମାର ସୋନି। ତ ସେଇ ସାର୍ଙ୍କୁ ମଧ୍ୟ କଣ୍ଟାକ୍ଟ କରି ଆପଣ ଜଏନିଂ ହେଇପାରିବେ। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ଭାଇ।